ଜୀବନରେ ପ୍ରତ୍ୟେକ ସମସ୍ୟାର ସମାଧାନ ଜାଣିବା ପାଇଁ ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ରଜତ ସ୍ୱାଗତ ଜଣାଉଛି ମୋର ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଭଗବାନ ଶିବଙ୍କ ପାଖରେ ଏମିତି କେଉଁ ଫୁଲ ଅର୍ପଣ କଲେ ଆମକୁ କେଉଁ କ୍ଷେତ୍ରରେ ଲାଭ ହୋଇଥାଏ ଏବଂ ଜାଣିବା ଏମିତି କେଉଁ ଫୁଲକୁ ଭୁଲରେ ବି ଆମେ ଶିବଙ୍କ ପାଖରେ ଅର୍ପଣ କରିବା ଅନୁଚିତ। ଦର୍ଶକ ବନ୍ଧୁ, ଶ୍ରାବଣ ମାସ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ମାସ। ଏହି ଶ୍ରାବଣ ମାସରେ ଶିବଲିଙ୍ଗ ଉପରେ କେବଳ ଜଳାଭିଷେକ କଲେ ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି ଏବଂ ଭକ୍ତଙ୍କର କଲ୍ୟାଣ କରିଥାନ୍ତି। ଦର୍ଶକ ବନ୍ଧୁ, ପୁରାଣରେ ବର୍ଣ୍ଣିତ ଅଛି ଯେ ଏହି ଶ୍ରାବଣ ମାସରେ ଭଗବାନ ଶିବଙ୍କ ପାଖରେ ଯଦି ଶିବଙ୍କର ପ୍ରିୟ ଫୁଲ ଏବଂ ବସ୍ତୁକୁ ଅର୍ପଣ କରାଯାଏ, ତେବେ ଭଗବାନ ଶିବ ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି, ଭକ୍ତର ମନସ୍କାମନା ପୂରଣ କରିଥାନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏବେ ଭଗବାନ ଶିବଙ୍କ ପାଖରେ କେଉଁ ଫୁଲକୁ ଅର୍ପଣ କଲେ ଆମକୁ କେଉଁ ଫଳ ପ୍ରାପ୍ତି ହୋଇଥାଏ। ସର୍ବପ୍ରଥମେ ଅର୍କ ଫୁଲ। ଦର୍ଶକ ବନ୍ଧୁ, ଆପଣ ଏହି ଫୁଲକୁ ଦେଖିଥିବେ, ଏହା ଦୁଇ ପ୍ରକାର ରଙ୍ଗରେ ଦେଖିବାକୁ ମିଳିଥାଏ। ଏହି ଅର୍କ ଫୁଲକୁ ଭଗବାନ ଶିବଙ୍କ ପାଖରେ ଅର୍ପଣ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଦ୍ୱିତୀୟରେ ଚମେଲି ଫୁଲ। ଭଗବାନ ଶିବଙ୍କ ପାଖରେ ଚମେଲି ଫୁଲକୁ ଅର୍ପଣ କଲେ ନୂତନ ଯାନବାହନ ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତିବିଶେଷମାନେ ଯାନବାହନ ସୁଖରୁ ବଞ୍ଚିତ ଅଛନ୍ତି, ଏହି ଫୁଲକୁ ଅର୍ପଣ କଲେ ଯାନବାହନ ସୁଖ ପ୍ରାପ୍ତ ହୋଇଥାଏ। ତୃତୀୟରେ ଜୁଇ ଫୁଲ। ଜୁଇ ଫୁଲକୁ ଭଗବାନ ଶିବଙ୍କ ପାଖରେ ଅର୍ପଣ କଲେ ଦରିଦ୍ରତା ଦୂର ହୋଇଥାଏ। ଜୀବନରେ କେବେ ହେଲେ ଅନ୍ନର ଅଭାବ ରହିନଥାଏ। ଚତୁର୍ଥରେ କନିଅର ଫୁଲ। କନିଅର ଫୁଲକୁ ଭଗବାନ ଶିବଙ୍କ ପାଖରେ ଅର୍ପଣ କଲେ ଜୀବନରେ ଧନ ସମ୍ପତ୍ତି ବୃଦ୍ଧି ହେବା ସହିତ ବସ୍ତ୍ର ଆଭୂଷଣ ପ୍ରାପ୍ତ ହୋଇଥାଏ। ପଞ୍ଚମରେ ହରସିଙ୍ଗାର ଫୁଲ। ହରସିଙ୍ଗାର ଫୁଲକୁ ଭଗବାନ ଶିବଙ୍କ ପାଖରେ ଅର୍ପଣ କଲେ ପରିବାର ସୁଖ ବୃଦ୍ଧି ହୋଇଥାଏ। ଏହି ହରସିଙ୍ଗାର ଫୁଲକୁ ଭଗବାନ ଶିବଙ୍କ ପାଖରେ ଅର୍ପଣ କଲେ ଭଗବାନ ଶିବଙ୍କ ଆଶୀର୍ବାଦରୁ ସମ୍ପତ୍ତିରେ ବୃଦ୍ଧି ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ପାରିବାରିକ ସୁଖ ଏବଂ ସମ୍ପତ୍ତି ଉଭୟ ଚାହୁଁଛନ୍ତି, ତେବେ ଆପଣ ଏହି ଫୁଲକୁ ଅର୍ପଣ କଲେ ମନସ୍କାମନା ପୂରଣ ହୋଇଥାଏ। ଷଷ୍ଠରେ ଦୁଦୁରା ଫୁଲ। ଦୁଦୁରା ଫୁଲ ଭଗବାନ ଶିବଙ୍କ ପାଖରେ ଅର୍ପଣ କଲେ ସନ୍ତାନ ପ୍ରାପ୍ତି ହୋଇଥାଏ। ସନ୍ତାନ ସୁଖରୁ ବଞ୍ଚିତ ଥିବା ବ୍ୟକ୍ତିବିଶେଷମାନେ ଏହି ଫୁଲକୁ ଶିବଲିଙ୍ଗ ଉପରେ ଅର୍ପଣ କଲେ ସନ୍ତାନ ସୁଖ ପ୍ରାପ୍ତ ହୋଇଥାଏ। ସପ୍ତମରେ ଶମୀ ବୃକ୍ଷର ଫୁଲ। ଶମୀ ବୃକ୍ଷର ଫୁଲକୁ ଭଗବାନ ଶିବଙ୍କ ପାଖରେ ଅର୍ପଣ କଲେ ଧନ ସମ୍ପତ୍ତିର ବୃଦ୍ଧି ହୋଇଥାଏ। ଜୀବନରେ ଭଗବାନ ଶିବଙ୍କର ଆଶୀର୍ବାଦ ମିଳିବା ସହିତ ଭଗବାନ ଶନିଦେବଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ପୁରାଣ ଶାସ୍ତ୍ର ଅନୁସାରେ କେତକୀ ଫୁଲକୁ ଶିବଲିଙ୍ଗ ଉପରେ ଅର୍ପଣ କରିବା ବାରଣ କରାଯାଇଛି। ଦର୍ଶକ ବନ୍ଧୁ, କେତକୀ ଫୁଲକୁ ଭଗବାନ ଶିବଙ୍କ ପାଖରେ ଅର୍ପଣ କଲେ ଭଗବାନ ଶିବ ଅପ୍ରସନ୍ନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।